ମକର ସଂକ୍ରାନ୍ତିରେ ମହାଝାମେଲା। କାଲି ରାତିରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ବଡୁ ସେବାୟତ ମହାସ୍ୱାରଙ୍କ ମଧ୍ୟରେ ବିବାଦ ପରେ ମକର ମଣ୍ଡପରେ ବସି ରହିଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ମହାକୁମ୍ଭରେ ଆଧ୍ୟାତ୍ମିକ ପରିବେଶ। ତ୍ରିବେଣୀ ସଙ୍ଗମରେ ପ୍ରଥମ ସାହି ସ୍ନାନ। ନାଗା ସାଧୁଙ୍କ ସମେତ ବୁଡ଼ ପକାଇଲେ ହଜାର ହଜାର ସାଧୁସନ୍ଥ। ଆଜି ସାମିଲ ହେବେ 4ରୁ 5 କୋଟି ଶ୍ରଦ୍ଧାଳୁ। ମହାକୁମ୍ଭ ମେଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଖୋଲୁଛି ଠକ ଯୋଡ଼ି ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟର ଗୁମର। ଲାଞ୍ଜିଗଡ଼ ଜମି ଅଧିଗ୍ରହଣ ପାଇଁ ବେଦାନ୍ତଠାରୁ ଆଣିଥିଲେ 18 କୋଟି ଟଙ୍କା ଆଡଭାନ୍ସ। ରଷିଆରୁ ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ କରୁଥିଲେ ମୌଜ। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କ ମକର ନୀତି। ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆରଡ଼ି ଆଖଣ୍ଡଳମଣି ପୀଠରେ ଲାଗି ହେଲା ପୋଡ଼ପିଠା। ଏପଟେ ତାମିଲନାଡୁରେ ଜାଲିକାଟୁ ପର୍ବ।